ଶହୀଦ ବୀରଙ୍କୁ ସଲାମ। ପୁଲୱାମା ଆକ୍ରମଣକୁ ପୂରିଲା 2 ବର୍ଷ। ଦେଶ ଭୁଲିନି ସେଦିନର ଛାତିଥରା ଘଟଣା। ଏବେ ବି 14 ଫେବୃଆରୀରେ ସେ ଅପରାହ୍ନ କଥା ମନେ ପଡ଼ିଗଲେ ଟାଙ୍କୁରି ଉଠେ ଲୋମ। ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା 40 ବୀର ଯବାନଙ୍କୁ ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କ ତରଫରୁ ବାଲେଶ୍ୱର ଜିଲ୍ଲା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରା ବାଲେଶ୍ୱର ଷ୍ଟେସନ ଛକ ଦେଇ ଫକୀର ମୋହନ ଗୋଲେଇ ପର୍ଯ୍ୟନ୍ତ ଶହୀଦ ଯବାନ ଅମର ରହେ ନାରାବାଜିରେ ସମଗ୍ର ବାଲେଶ୍ୱର ଜିଲ୍ଲା ପ୍ରକମ୍ପିତ ହୋଇଉଠିଲା। ଭାରତ ମାତାକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିବା ଏବଂ ଯେଉଁମାନଙ୍କ ତ୍ୟାଗ ପାଇଁ ଆମେ ଆଜି ଘରେ ସୁରକ୍ଷିତ, ସେହି ମହାନ ଆତ୍ମାମାନଙ୍କର ଦୀର୍ଘାୟୁ ଜୀବନ କାମନା ସହ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିର ଯୁବ ସମାଜମାନଙ୍କ ମଧ୍ୟରେ ଏତାଦୃଶ୍ୟ ମନୋଭାବ ଉଚ୍ଚକୋଟୀର। ପରିଶେଷରେ ବାଲେଶ୍ୱର ବୁଦ୍ଧିଜୀବୀ ମହଲରେ ସଂଗଠନ ପକ୍ଷରୁ କରାଯାଇଥିବା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଭାରତ ମାତା କି ଜୟର ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଶ୍ରୀମତୀ ସ୍ନେହଲତା ଦାସ ସହିତ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।